ସମାପନ ହେଲା ମେରୁପ୍ରଭା ଯାତ୍ରା। ଚୈତ୍ର ମାସରେ ଦଣ୍ଡବ୍ରତଧାରୀମାନେ ବିଭିନ୍ନ ଗ୍ରାମ,ସହରବୁଲି ଦଣ୍ଡବ୍ରତ ପାଳନ କରିଥାନ୍ତି। ସେହିପରି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ବେଲୁଆମାଲ ଗ୍ରାମର ଦଣ୍ଡପାଟି ଗତ 29 ତାରିଖଠାରୁ ଦଣ୍ଡବ୍ରତ ପାଇଁ ଗ୍ରାମରୁ ବାହାରିଥିଲେ। ଚଳିତ ମାସ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ,ସହରବୁଲି ଦଣ୍ଡବ୍ରତ ପାଳନ କରି ଗ୍ରାମକୁ ଫେରିଲା ପରେ 15 ତାରିଖ ଦିନ ମେରୁପ୍ରଭା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ମେରୁଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଏବଂ ମାନସିକଧାରୀମାନେ ଆସିଥିଲେ। ଯିଏ ଏଠି କାମନା କୋଠିରେ ମାନସିକ କରେ, ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ତେବେ ମେରୁଦଣ୍ଡ ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଥିବାର ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।